ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ମାନବ ଜୀବନ ଶ୍ରେଷ୍ଠ ଜୀବନ ବୋଲି ଅନେକ ମତ ରହିଛି, ପୌରାଣିକ କଥାବସ୍ତୁ ରହିଛି। କିନ୍ତୁ ନିମିଷକ ମଧ୍ୟରେ ଏ ମଣିଷ କିଭଳି ପଶୁ ପାଲଟି ଯାଉଛି, ତାର ମଧ୍ୟ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଚାନ୍ଦିପୋଷ ଥାନା କୋଇଲିଝର ଗାଁରେ କଙ୍ଗାରୁ କୋର୍ଟ ହୋଇଛି ଏବଂ ଏ କଙ୍ଗାରୁ କୋର୍ଟରେ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଗ୍ରାମବାସୀ। ତେବେ ଛେଳି ଚୋରି କରୁଥିବା ସନ୍ଦେହରେ ଗ୍ରାମବାସୀ ତିନି ଜଣ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଏବଂ ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଜଣେ ବ୍ରାହ୍ମଣୀ ନଦୀକୁ ଡେଇଁ ଭୟରେ ନିଖୋଜ ମଧ୍ୟ ହୋଇଯାଇଛନ୍ତି। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଧଜିଆ ଉଡ଼ୁଥିବା ବେଳେ ରାଜ୍ୟରେ ଆଇନକୁ ହାତକୁ ନେବା ଘଟଣା ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ଚିନ୍ତା ବଢ଼ାଉଛି। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅନ୍ତର୍ଗତ କୋଇଲିଝର ଗାଁରେ ଯୁବକ ତିନି ଜଣଙ୍କୁ ଛେଳି ଚୋରି କରୁଥିବା ସନ୍ଦେହରେ ନିର୍ଦ୍ଧୁମ ଛେଚିଛନ୍ତି ଗ୍ରାମବାସୀ, ଯେଉଁଥିରେ ରାଉରକେଲା ମାଲଗୋଦାମ ବସ୍ତିର ଇରଫାନ ଅନସାରୀ, ନୂଆଗାଁ ବସ୍ତିର ସୋନୁ ଅନସାରୀ ଏବଂ ମହମ୍ମଦ କସର ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ଖବର ପାଇ ଚାନ୍ଦିପୋଷ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତିନି ଜଣ ଯୁବକଙ୍କୁ ଉଦ୍ଧାର କରି ରାଉରକେଲା ମେଡିକାଲରେ ଭର୍ତ୍ତି କରିଛି। ନଦୀଗର୍ଭକୁ ଡେଇଁ ପଡ଼ିଥିବା ଯୁବକଙ୍କୁ ଅଗ୍ନିଶମ ବିଭାଗ ସହାୟତାରେ ଖୋଜାଖୋଜି କରୁଛି ପୋଲିସ, କିନ୍ତୁ ତାଙ୍କର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ ବୋଲି ଯାହା ସୂଚନା ରହୁଛି। ତେବେ ଯଦି ସନ୍ଦେହ ଉପୁଜିଥିଲା ଏ ଯୁବକ ତିନି ଜଣ ଚୋରି କରିବାକୁ ଆସିଥିଲେ, ତେବେ କ'ଣ ପାଇଁ ତାଙ୍କୁ ପୋଲିସ କଷ୍ଟଡିକୁ ଦିଆଯାଇନଥିଲା? କ'ଣ ପାଇଁ ସେମାନଙ୍କ ସହିତ ଏଭଳି ପାଶବିକ ଆଚରଣ କରାଯାଇଥିଲା? ଏବଂ ଦୀର୍ଘ ସମୟ ଧରି ଯେତେବେଳେ ଇଏ ଘଟଣା ଘଟୁଥିଲା, ସେତେବେଳେ ପୋଲିସ କେଉଁଠି ଥିଲା, ସ୍ଥାନୀୟ ପ୍ରଶାସନ କେଉଁଠି ଥିଲା? ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ରାଜ୍ୟରେ ଇଏ ନୂଆ ଘଟଣା ନୁହେଁ ଏବଂ ଇଏ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଯେଉଁ ଲୋକମାନେ ରହିଛନ୍ତି ବା ଏଭଳି ପ୍ରଜାକୋର୍ଟ କରୁଥିବା ବ୍ୟକ୍ତିମାନେ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ବା ପୋଲିସକୁ ଖାତିର କରୁନାହାନ୍ତି, ଯାହାଫଳରେ ଏ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି ଏବଂ ଏ ତିନି ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଆଉ ଜଣେ ଯୁବକ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ତେବେ ଏ ଘଟଣା ସାଧାରଣରେ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିଗିଡ଼ି ଯାଇଛି, ଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅନ୍ତର୍ଗତ କୋଇଲିଝର ଗାଁର ଇଏ ହେଉଛି ଘଟଣା, ଯେତେବେଳେ ତିନି ଜଣ ଯୁବକ ଆସିଥିଲେ ଏବଂ ଗାଁ ଲୋକଙ୍କର ସନ୍ଦେହ ହୋଇଥିଲା ଯେ ଏମାନେ ଛେଳି ଚୋରି କରିବାକୁ ଆସିଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ କାବୁ କରିଥିଲେ ଗ୍ରାମବାସୀ ଏବଂ ନିର୍ଦ୍ଧୁମ ଛେଚିଥିଲେ। ଅନ୍ୟ ଜଣେ ଯୁବକ ଯେଉଁମାନେ ରହିଥିଲେ, ସିଏ ଏ ଘଟଣାକୁ ଦେଖି ଭୟ କରିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ନଦୀକୁ ଡେଇଁ ପଡ଼ିଥିଲେ, ଯେ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ଏହାକୁ ନେଇ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ଅଧ୍ୟାୟରେ ଇଏ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଗଲା, ଯେତେବେଳେ କେଉଁଠି କାହାର ଜୀବନ ଚାଲିଯାଉଛି, କିଏ ମାଡ଼ ଖାଇ ଖାଇ ଗୁରୁତର ଭାବରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଅନ୍ୟପଟେ ଇଏ କଙ୍ଗାରୁ କୋର୍ଟରେ ତିନି ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି, ଜଣଙ୍କର ବର୍ତ୍ତମାନ ପତ୍ତା ମଧ୍ୟ ମିଳୁନି। ପ୍ରଦୀପ।
ଦେଖନ୍ତୁ ଅଲୌକିକ, ଏକ ନିହାତି ଏକଦମ ବାସ୍ତବ କଥା ଯେ ସାରା ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଲା ପରେ ସାରା ରାଜ୍ୟରେ ଆପଣ ଗୋଟିଏ କଥା ମାର୍କ କରୁଥିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିଗିଡ଼ିବାରେ ଲାଗିଛି। ତାର ପ୍ରକୃତ କାରଣ ଯଦି ଆମେ ଖୋଜିବା, ତାହେଲେ ଜିନିଷଟି ହେଲା ପୋଲିସ ଉପରୁ ଲୋକଙ୍କର ଭୟ ଏବଂ ପୋଲିସ ପ୍ରତି ଲୋକଙ୍କର ସମ୍ମାନ କମିବାଟା ୟାର ଏକ ପ୍ରକୃତ କାରଣ ବୋଲି ଜଣାପଡୁଛି। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ଅଞ୍ଚଳରେ ଲୋକେ ସାଧାରଣତଃ ଆଇନକୁ ହାତକୁ ନେବାକୁ ପଛଉନାହାନ୍ତି, କାହିଁକି ନା ଭୟ ତାଙ୍କ ପାଖରେ ନାହିଁ ଏବଂ ପୋଲିସ ଏ ଜିନିଷ କରିପାରିବ, ତେଣୁ ଆମେ ଏ ଜିନିଷ କରିବା ଦରକାର ନାହିଁ ବୋଲି ଯୋଉ ସମ୍ମାନ ରହିବା କଥା ପୋଲିସ ପାଖରେ ବା ଯୋଉ ଭରସା ରହିବା କଥା, ସେଇଟା ନାହିଁ ବୋଲି ଦିନକେ ଦିନ ସ୍ଥିତି ବିଗୁଡୁଛି। ବର୍ତ୍ତମାନ ସେଇ ଅନୁଯାୟୀ ଆମେ କହିପାରିବା ଯେ ଚାନ୍ଦିପୋଷର କୋଇଲିଝରରେ ଯୋଉ ଗତକାଲି ଅପରାହ୍ନରେ ଯୋଉ ଘଟଣାଟି ଘଟିଛି, ଲୋକମାନେ ଦେଖିଲେ ଯେ ଏମାନେ ଛେଳି ଚୋରି କରୁଥିଲେ ଏବଂ ସେମାନେ ତାଙ୍କ ନିକଟରୁ ଛେଳି ମଧ୍ୟ ସେମାନେ ନିଜେ ଛାଡୁଥିବାର ଯେତେବେଳେ ଭୟଭୀତ ଏମାନେ ଗୋଡେଇଲେ, ସେତେବେଳେ ଭୟଭୀତ ହେଇକି ଛାଡି ଦେଇଥିଲେ। ଛାଡିଦେବା ପରେ ୟାଙ୍କୁ ଧରିକି ତାଙ୍କୁ ବସେଇକି ରଖିଥିଲେ ଏବଂ ଗାଁ ସାରା ଲୋକ ଏକତ୍ରିତ ହେଇକି ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ, ଯୋଉଥିରେ କି ଭୟଭୀତ ହେଇକିରି ବର୍ତ୍ତମାନ ଜଣେ ସେଇ ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ଡେଇଁ ପଡିଥିଲା। ହୁଏତ ସେ ବର୍ତ୍ତମାନ ନିଖୋଜ ଅଛି ନା ସେ ଫେରାର ଅଛି, ଏ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ମିଳିପାରିନି।
ପ୍ରଦୀପ, ଇଏ ଘଟଣା ଯାହା ଆପଣ ବର୍ଣ୍ଣନା କରୁଛନ୍ତି, ଅଧଘଣ୍ଟାରୁ ଘଣ୍ଟାଏ ଯାଏଁ ଇଏ ପ୍ରକ୍ରିୟା ଚାଲିଥିଲା, ମାଡ଼ ମରା ଚାଲିଥିଲା, ଯୁବକମାନେ ମାଡ଼ ଖାଉଥିଲେ, ଅନ୍ୟ ଜଣେ ଏତେ ଭୟଭୀତ ହୋଇ ନଦୀକୁ ଡେଇଁ ପଡ଼ିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ କେଉଁଠି ଥିଲା, ପୋଲିସ କେଉଁଠି ଥିଲା, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ପୋଲିସ ତ ବହୁ ବିଳମ୍ବରେ ପହଞ୍ଚିଥିଲା ଏବଂ ଆମେ ଏକଥା ମଧ୍ୟ କହିପାରୁ ଯେ ଯୋଉ ଭିଡିଓ ଭାଇରାଲ ହଉଛି, ପୋଲିସ ପହଞ୍ଚିବା ପରେ ମଧ୍ୟ ପୋଲିସ ସମ୍ମୁଖରେ ମଧ୍ୟ ପିଟୁଥିବାର ଦୃଶ୍ୟ କିଛି ଭିଡିଓ ଭାଇରାଲ ହେବାର ବି ଫେସବୁକରେ ଘୁରି ବୁଲୁଥିବାର ବି ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉଟା କି ସିଧା ସିଧା ଗୋଟେ କଥା କହିବାକୁ ଆମେ ପଛେଇବା ନାହିଁ ଯେ ପୋଲିସ ପ୍ରତି ଲୋକଙ୍କର ଭୟ ନାହିଁ ଏବଂ ପୋଲିସ ପ୍ରତି ଲୋକଙ୍କର ସମ୍ମାନ ନାହିଁ ବା ବିଶ୍ୱାସ ନାହିଁ। ସେଇଥିପାଇଁ ବୋଲି ଏ ପ୍ରଜାକୋର୍ଟ ବାରମ୍ବାର ପ୍ରଜାକୋର୍ଟ ଘଟୁଛି ଏବଂ ଲୋକେ ନିଜେ ନିଜ ହାତକୁ ଆଇନକୁ ନେବାକୁ ବାଧ୍ୟ ହଉଛନ୍ତି। ଆଲୋକି।
ନିଶ୍ଚିତ ଭାବରେ ପ୍ରଦୀପ, ଯେଉଁଭଳି ଆପଣ ବର୍ଣ୍ଣନା କରୁଛନ୍ତି ଯେ ଦିନକୁ ଦିନ ପୋଲିସ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ବା କମିବାରେ ଲାଗିଛି, ଅନ୍ୟପଟେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କର ମଧ୍ୟ ପୋଲିସକୁ ଆଉ ଖାତିର ନାହିଁ, ଯାହାଫଳରେ ଏଭଳି ଘଟଣା ରାଜ୍ୟରେ ଗୋଟିଏ ସାଧାରଣ ଘଟଣା ପାଲଟିଗଲାଣି। ନୀତିଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ପୋଲିସ ଏମାନଙ୍କ ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି, ଯେଉଁ ଗ୍ରାମବାସୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯାଉଛି, ଏ ସବୁରି ଉପରେ ନଜର ରହିବ। ବହୁତ ଧନ୍ୟବାଦ ପ୍ରଦୀପ ଅଧିକ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ବଣାଇ ଏସଡିପିଓ ରାମଚନ୍ଦ୍ର ବିଶ୍ୱାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ସେ କାଲି ସେ କୋଇଲଝର ଗାଁରେ କିଛି 4-5 ଜଣ ଯୁବକ ପଶିକି ସେ ଛେଳି ଫେଳି କ'ଣ ଗୁହାଳ ଫିଟେଇ ନେଉଥିଲେ। କାରରେ ଗୋଟେ ପୁରେଇଥିଲେ ଛେଳିଟାକୁ। ଯେ ରାତିରେ ଲୋକମାନେ ଦେଖି ତାଙ୍କୁ ଗୋଡ଼େଇଲେ। ସେ ତିନି ଜଣଙ୍କୁ ବୋଧେ, ତିନି ଜଣଙ୍କୁ ଧରିଲେ, ଆଉ ଜଣେ ବୋଧେ ଖସିକି ପଳେଇଲେ। ଆଉ ସେମାନେ ସବୁବେଳେ ଏମିତି କରନ୍ତି ବୋଲି ନିଜେ କନଫେସ୍ କରୁଛନ୍ତି, ଚୋରି କରନ୍ତି ବୋଲି। ସୋଫାର ତ ଆମର ଏକ୍ଜାକ୍ଟ ନ୍ୟୁଜ୍ ଆମ ପାଖରେ ନାହିଁ, ତଥାପି କାଳେ ନଦୀରେ ସେପଟେ ନଦୀ ପଟେ ପଳେଇଗଲେ ଆମର fire team plus police team, local public ସବୁ ଖୋଜାଖୋଜି କରୁଛନ୍ତି। ମିସିଂ ଅଛନ୍ତି ସୋଫାର।